ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଅକ୍ଟୋବର ୨ ତାରିଖ। ଆଜି ସ୍ୱର୍ଗତ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାଆଙ୍କ ନାଁ ପୁତଲି ବାଇ ଥିଲା। ମସିହାରେ ଭାରତର ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସେ ଆଇନ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ସେ ଆଇନ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ସେ ଇଂଲଣ୍ଡରେ 3 ବର୍ଷ ରହିଥିଲେ। ସେ ବାରିଷ୍ଟର ହୋଇ ଭାରତକୁ ଫେରିଥିଲେ। ପୁଣି ସେ ଆଇନ ପଢ଼ିବା ପାଇଁ ଆମେରିକାକୁ ଯାଇଥିଲେ। ସେ 1915 ମସିହାରେ ଫେରି ଇଂରାଜୀମାନଙ୍କ ପାଇଁ କେତେ ଆନ୍ଦୋଳନ ଲଢ଼ିଥିଲେ, ଯଥା ଲବଣ ସତ୍ୟାଗ୍ରହ, ଅସହଯୋଗ। ସେ 1948 ମସିହା